ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଆଜ୍ ଗୁଟେ ମୁଇଁ ଭିଡ଼ିଓ ଦେଖାଉଛେ 34 ସାଇଜ୍ର ବ୍ଲାଉଜ୍, ମାନେ 34 ସାଇଜ୍ର ବ୍ଲାଉଜ୍ କେନ୍ତା କଟାଯାଏସି ସେଟା ମୁଇଁ ଦେଖାଉଛେ ଆଜକା। ଚାଲ ଆମେ 34 ସାଇଜ୍ର ନାପ ଲିଖ୍ମା। ଚલો ଆଜ ଆମେ 34 ସାଇଜ୍ର ବ୍ଲାଉଜ୍ ବନାମା। ଲମ୍ବା ଅଛି ଆମର 14 ଇଞ୍ଚ ଅଛି, ଆଉ ସିନା ଅଛି ଆମର 17 ଇଞ୍ଚ, କମର ଅଛି 15 ଇଞ୍ଚ, 15 ଇଞ୍ଚ କମର। ତାପରେ ସୋଲ୍ଡର ଅଛି, ଦେଖ ସୋଲ୍ଡର ଅଛି ଆମର 11 ଇଞ୍ଚ ଅଛି, ଆଉ ପଛପଟି ଅଛି ପଟି 4 ଇଞ୍ଚ ଅଛି, 4 ଇଞ୍ଚ ଅଛି। ତ ଆମେ 4.5 ଇଞ୍ଚରେ କଟିଂ କର୍ମା। ତାର ବାଦ ସାମନେ ଗହରେଇ ସାମନେ ଗହରାଇ ଅଛି ଆମର 5.5 ଇଞ୍ଚ, ଓ ହାତ ଲମ୍ବ ଅଛି, ହାତ ଲମ୍ବ 4 ଇଞ୍ଚ ଅଛି, ଆଉ ମୁହୁରି ଅଛି ଆମର ମୁହୁରି 6 ଇଞ୍ଚ ଅଛି। ଏଇଟା ହେଲା ଆମର 34 ସାଇଜ୍ର ବ୍ଲାଉଜ୍ ନାପ ଏ। ତ ଚାଲ ଆମେ କଟିଂ କର୍ମା ଇହାଦେ। ଦେଖ, ଏଇଟା ପେପର ଥି ତ ନ୍ୟୁଜ୍ ପେପରରେ କଟିଂ କରବ ବୋଲେ ପତା ନାଇଁ ଚଲେ। ଏଇଟା ଆମେ ଡ୍ରଇଂ ପେପର ନାଇଛେ, ଡ୍ରଇଂ ପେପରରେ ଆମେ କଟିଂ କର୍ମା ଇହାଦେ। ମାନେ ଦୁଇ ପଲ୍ଲାକେ ଏକ ସାଥ ଯେନ୍ ବାହାରସି ହେଟା ନି କରବାର୍, ମୁଇଁ ଗୁଟେ ଗୁଟେ ପଲ୍ଲା ଯେନ୍ତା ବାହାରବା ହେନ୍ତା କରୁଛେଁ ଏଇଟା। ଦେଖ, ଆମେ ଡ୍ରଇଂ ପେପର ନେଇଛୁ, ନ୍ୟୁଜ୍ ପେପର ନାଇଁ ନେବାର୍। ଡ୍ରଇଂ ପେପରରେ କଟିଂ କରବା ତ ବଢ଼ିଆ ଦିଖ୍ସି, ସାଫ ଦିଖ୍ସି। ଆମେ ପହିଲା ନେମା, ଆମେ ନାପ ନେମା କେତେ ଆମର୍। ଦେଖ, ଏଥି ନାପ ଅଛି ଆମର୍। ପହିଲା ଷ୍ଟାର୍ଟିଂନୁ ଆମେ ସିନା ନାପମା। ସିନା କେତେ ଅଛି ଆମର୍ ଦେଖ, ଏଦେ ଆମେ 17ର ଅଧା କେତେ ନେମା, 8.5 ଇଞ୍ଚ ନେମା। ଏଦେ 8.5 ଇଞ୍ଚ, ଆଉ ଆମର୍ ଏଦେ 8.5 ଇଞ୍ଚ ହେଲା, ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ନେମା ମାର୍ଜିନ୍ ଲାଗି। ତ ଆମେ ଇହାଦେ ଲମ୍ବାଇ ନେମା। ଲମ୍ବା ଅଛି କେତେ, 14 ଇଞ୍ଚ ଅଛେ, ତ ଆମେ 15 ଇଞ୍ଚ ଦେମା। ଏଇଟା ମୁଇଁ ପଛପଟି ବାହାର କରୁଛେଁ, ପଛପଲ୍ଲାକେ, ସାମନେ ବାଲା ନି କରବାର୍। ଏଦେ କେତେ ଦେମା ଇନ, 15 ଇଞ୍ଚ। ଆଉ ସ୍କେଲ୍ ତ ଜରୁରୀ, ସ୍କେଲ୍ ରଖବ ତମେ। ତାର ବାଦ ଆମେ ସୋଲ୍ଡର ନାମା, 11ର ଅଧା 5.5 ଇଞ୍ଚ ଅଛେ ଆମର୍, 11ର ଅଧା 5.5। ତାପରେ କାଖ ରାଉଣ୍ଡ କର୍ମା ଆମେ କେତେ, ମୁହୁରି ଅଛେ 6 ଇଞ୍ଚ, ତ କାଖ ରାଉଣ୍ଡ ଆମର୍ 6.5 ହେବା। ତାପରେ ଆମର୍ ସିନା ଅଛି କେତେ, ଏବେ ସିନା ଅଛି 17 ଇଞ୍ଚ, 17ର ଅଧା 8.5 ଇଞ୍ଚ ଅଛେ। ଆଉ କମର ଅଛି ଆମର୍ 15, ଏଦେ କମର ଅଛି 15ର ଅଧା 7.5 ଇଞ୍ଚ। ତ ଆମେ ଦୁଇଟାକେ ମିଲେଇ ନେମା, ଆଉ ଇନ ଏକ୍ସଟ୍ରା 2 ଇଞ୍ଚ ଏକ୍ସଟ୍ରା ଦେମା ଏଇଟା ମାର୍ଜିନ୍ ଲାଗି। ଆଉ ଇନ ଆମେ 1.5 ଇଞ୍ଚ ଦେମା, କୋଣ ବାହାର କର୍ମା ଏଇଟା। ଇନ ଏନ୍ତା କୋଣ ବାହାର କରିକିରି ରାଉଣ୍ଡ କର୍ମା। ତାର ବାଦ ଆମେ ଇନ 2.5 ଇଞ୍ଚ ଦେମା। ଆଉ ଯେନ୍ ପଛପଟି ବୋଲତିନି, ଏଦେ ପଛପଟି 4 ଇଞ୍ଚ ଅଛେ, ତ ଆମେ ଇନ 4.5 ଦେମା। ଆଉ ଇନ ବି 2.5 ଇଞ୍ଚ ଦେମା ଏଇଟା। ଆଉ ଏଇଟାକେ ଆମେ ଇନ ମିଲେଇ ନେମା। ଆଉ ସ୍କେଲ୍ଟା ଜରୁରୀ, ସ୍କେଲ୍ ବି ରଖବ। ଆଉ ଇନ ବି ଆମେ କୋଣ ବାହାର କରିକିରି 1 ଇଞ୍ଚରେ କୋଣ ବାହାର କର୍ମା ଏଇଟା।
ଏଟା ରାଉଣ୍ଡ କର୍ମା ଏନ୍ତା। ଏଇଟା ହେଲା ଆମ ପଛପଟି। ଦେଖ, 7.5 ଇଞ୍ଚ ଅଛି ଇନ କମର। ଆଉ ସିନା ଅଛି ଆମର କେତେ? 8.5 ଇଞ୍ଚ, 17ର ଅଧା 8.5, ଆଉ ଏଇଟା 2 ଇଞ୍ଚ ଏକ୍ସଟ୍ରା। ଆଉ ସୋଲ୍ଡର ଅଛି 5.5, 11ର ଅଧା 5.5। ଆଉ ଏଇଟା 2.5 ଇଞ୍ଚ ଅଛି, ଗଲା 2.5 ଇଞ୍ଚ, ଆଉ ଇନ ବି 2.5 ଇଞ୍ଚ ଦେମା ଆମେ। ଆଉ ଏଟାକେ ଆମେ ମିଲେଇ ନେମା ଇନ, ଆଉ 1 ଇଞ୍ଚ ଥି କୋଣ ବାହାର କର୍ମା ଏଇଟା, ଆଉ ଏଇଟା 1.5 ଇଞ୍ଚ ଥି ବାହାର କର୍ମା। ଏଇଟା 5.5 ଇଞ୍ଚ, 11ର ଅଧା 5.5, ଆଉ ଏଇଟା ହେଲା ଆମର 2.5 ଇଞ୍ଚ ହେଲା। ତାର ବାଦ ଏଇଟା ଆମେ ଏକ୍ସଟ୍ରା ଦେମା 2 ଇଞ୍ଚ। ଆଉ ଲମ୍ବେଇଥି ଆମେ ଦେମା କେତେ? 14ରେ 1 ଇଞ୍ଚ ମିଶିଲେ 15 ଦେମା ହେଲା, 15 ଇଞ୍ଚ ଆମେ ଲମ୍ବେଇଥି ଦେମା ଏଟାକେ। ତାପରେ ଆମେ କାଟମା, କଟିଂ କର୍ମା। ଦେଖ, ଏଇଟା ହେଲା ଆମର ପଛପଟି ବାହାରି ହେଲା। ତାପରେ ଆମେ ଇନ କେତେ ଦେମା? 3.5 ଇଞ୍ଚ ଟକ୍ସ ବାହାର କର୍ମା। ଆଉ ଟକ୍ସ ଲମ୍ବାଇ ହେଲା ଆମର 3 ଇଞ୍ଚ। ଟକ୍ସ ଲମ୍ବାଇ 3 ଇଞ୍ଚ ହେଲା ଏଇଟା। 3 ଇଞ୍ଚ ଟକ୍ସ ଲମ୍ବାଇ ଦେମା। ଆଉ ଇନ ଆମର ଅଧା ଇଞ୍ଚରେ, ମାନେ ଦୁଇଟା ମିଶିଗଲେ 1 ଇଞ୍ଚ ହେବା। ଇନ ଡାଉନ୍ କର୍ମା ଏଟାକେ। ଏଦେ ଆମର ଇନ ଏଇଟା ଆମର ଟକ୍ସ ହେଲା। ତ ଏଇଟା ହାଫ୍ ହାଫ୍ ଇଞ୍ଚ ତେ 1 ଇଞ୍ଚ ହେଲା, ମାନେ ଦୁଇଟା ମିଶିକିରି 1 ଇଞ୍ଚରେ ଆମର ଇନ ଦବାମା ହେଲା। ଏଇଟା ହେଲା ପଛ ପଲ୍ଲା ହିଁ ବାହାରିଲା। ତ ମୁଇଁ ସାମନେ ଫ୍ରଣ୍ଟ ବାଲା ମୁଇଁ ବତଉଛେ ତମକେ। ମାନେ ଦେଖ, ଏକ ଏକ କରି କରି କାଟବ, ଗୁଟେ ଗୁଟେ କରି କାଟବ ବୋଲେ କେତେବେଲେ କପଡ଼ା ପୁରେଇ ନି ପାର। ଆମେ ଯେନ୍ ଦୋ ପଲ୍ଲାକେ କରୁଛୁଁ, ସେଟା ହିଁ କପଡ଼ା ପୁରେଇ ପାରବ, ଏକ ସାଥ କଟବା। ଆଉ ଏଇଟା ମାନେ ଟାଇମ୍ ବି ଜାଦା ଲାଗ୍ସି, ମାନେ ଏଇଟା ଗୋଟେ ବାହାର କରବ ପଛାଡ଼ଟା, ଫେର୍ ସାମନେ ଫ୍ରଣ୍ଟ ବାହାର କରବ, ତ ହେଥିର୍ ଲାଗି ବୋଲି ଟାଇମ୍ ଲାଗ୍ସି। ଆମେ ଯେନ୍ କଟିଂ କରୁଛୁଁ, ଦୁଇ ଦୁଇ ସାଇଡ଼୍ ଆମର୍ ବାହାରି ଯାଏସି ଏକ ସାଥ, ହେଟା ଭଲ୍ ଏ। ଦେଖ, ମୁଇଁ ଇହାଦେ ବାହାର କରୁଛେଁ। ଫେର୍ ଯେନ୍ତା କି ଇଟା ଆମେ ଦେଖ, ଏଥି ଏଇଟାକେ ରଖିନେବ ଏନ୍ତା। ମାନେ ତମକେ ବି ଟାଇମ୍ ନାଇଁ ଲାଗେ ଏଇଟା କଟିଂ କରବାର୍ ଲାଗି। ତାର୍ ବାଦ ଦେଖ, ଆମେ ଇନ ବି 2.5 ଇଞ୍ଚ ଦେମା। ସାମନେ ଗହରାଇ ଅଛେ ଆମର କେତେ? 5.5 ଇଞ୍ଚ। ଏଟା ବି କୋଣ ବାହାର କର୍ମା ଇନ। 1 ଇଞ୍ଚ ଥି କୋଣ ବାହାରବା ଏଟା। ଏନ୍ତା କୋଣ ବାହାର କରବ ବୋଲେ ମାନେ ରାଉଣ୍ଡ କରିପାରବ। ଆଉ ଯେ ନି ଶିଖଲା ମାନେ ସେ କେତେବେଲେ ବି ଏନ୍ତା ରାଉଣ୍ଡ କରି ନି ପାରେ। ଯେତେବେଲେ ଏଇ କୋଣ ବାହାର କରବ ତ ଏନ୍ତା ତମର ହାତରେ ଗୋଲେଇ ଅଟୋମେଟିକ୍ ଗୋଲ ଆସବା। ଏଇ କୋଣ ବାହାର କରବ ବୋଲେ ଗୋଲେଇ ଆସିପାରବା। ଆଉ ଦେଖ, ତାର ବାଦ ଆମେ 3 ଇଞ୍ଚ ଟି ପଟ୍ଟି ବାହାର କର୍ମା। ଆଉ ଇଆଡ଼େ ଆମେ ଦେମା କେତେ? 2.5 ଇଞ୍ଚ। ଏଇଟା ସ୍କେଲ୍ ରଖବ ତମେ, ମୁଇଁ ସ୍କେଲ୍ ନାଇଁ ରଖି ବୋଲି ଇନ ନି କରବା, ମାନେ ସ୍କେଲ୍ ଥି କଟିଂ କରବ। ଆଉ ଏଇ ଯେନ୍ ଲକିର୍ ଦେଇଛେ ନା, ଏଇଟା ଏଇ ଲକିର୍ ଗଲତ ହେଇଗଲା, ଲେକିନ୍ ତମେ ସ୍କେଲ୍ ଥି କରବ, ଭଲ୍ ହେବା। ଦେଖ, ଏଇଟା ବି ଆମେ ଯେନ୍ତାକି 7.5 ଥି ବାହାର କର୍ମା କମର ଆଉ ସିନା ବାହାର କର୍ମା କେତେ? 17ର ଅଧା 8.5। ଏଟାକେ ଆମେ ମିଲେଇ ନେମା। ତାର ବାଦ ଆମେ କୋଟୋରି ବାହାର କର୍ମା। କୋଟୋରି କେତେରେ ବାହାର କର୍ମା? 5 ଇଞ୍ଚରେ। ଆଉ ଇନ ବି ଆମେ 1 ଇଞ୍ଚ ଦେମା। ଦେଖ, ଏଇଟା 2.5 ଇଞ୍ଚ ବାହାରି ଆଇସି ପୁରା ସିଧା। ଇନ ଯଦି 1 ଇଞ୍ଚ କରବ, ଇନ 5 ଇଞ୍ଚ କରବ, ଆମର ଏଇଟା ଯେନ୍ କୋଟୋରି, ଏଇ କୋଟୋରି ବାହାର କର୍ମା ଆମେ ଇନ 5 ଇଞ୍ଚରେ, ଆଉ ଇନ 1 ଇଞ୍ଚରେ ବାହାର କର୍ମା ଏଇଟା। ତ ଏଇଟା 2.5 ଇଞ୍ଚ ଆସି ଏଇଟା, ନହେଲେ ଏଇଟା ବି ନାପବାର୍ ପଡ଼୍ସି, ଏଇଟା 2.5 ଇଞ୍ଚ ରହେସି। ହେଲା, ଏଇଟା ଆମର ଟି ପଟ୍ଟି ବାହାରବା, ଏଇଟା କୋଟୋରି, ଏଇଟା ଆର୍ମ ହୋଲ୍, ଏଇଟା ଗଲା ହେଲା ଆମର। ମୁଇଁ ତ ଏଇଠି ବତେଇଥିନି ଏଦେ ଇଥିର୍ ଗଲାକେ, ଇଥିର୍ କାଖକେ ତ ମୁଇଁ ବତେଇଛେଁ ଏଇଟା ତୁମକୁ। ଏଇଟା ଯେନ୍ତାକି 1.5 ଇଞ୍ଚ ଦିଆହେସି, ଏନ୍ତା 1.5 ଇଞ୍ଚ ଦେଇକିରି କରବ, କୋଣ ବାହାର କରିକିରି। ଏଇଟା ବି କୋଣ ବାହାର କରିକିରି କରବ, ଏଇଟା ବି କୋଣ ବାହାର କରବ, ତବ ଏନ୍ତା ଆମର୍ ଗୋଲେଇ ସେପ୍ ହେସି। ନହେଲେ କୋଣ ନି ବାହାର କରବ ବୋଲେ କେତେ ଗୋଲେଇ ଅଖଲିଆ ଲୋକ କେତେବେଲେ ବି ସେପ୍ କରି ନି ପାର। ଯାହାର ଯଦି ଏନ୍ତା ଗୋଲ ନାଇଁ ହେଇପାରୁଛେ ହାତେ, ତ ଏନ୍ତା କୋଣ ବାହାର କରିନେବ, ଅଟୋମେଟିକ୍ ଗୋଲ ହେଇଯାଏସି। ଆଉ ଗୋଲ ନାଇଁ ହେଲେ ମାନେ ଦିଶେ। ଦେଖ, ମୁଇଁ ଏଇଟା କଟିଂ କରୁଛେଁ। ପହେଲା ବାହାର ସାଇଡ୍ କଟିଂ କରିନେବ। ଦେଖ, ଏଇଟା ଆମର ଆର୍ମ ହୋଲ୍ ବାହାରିଗଲା। ଆଉ ଏଇଟା କୋଟୋରି। ତ ଏଇଟା ଆମର ଏ କୋଟୋରି ନେ ଲାଗେ, ଏଇଟା ଇ କୋଟୋରିଟା ଡୁପ୍ଲିକେଟ୍ ବାହାରିଲା। ଆମେ ଯେନ୍ଟା କାଟମା, ଆମେ ବଢ଼େଇକିରି କାଟମା। ଏଇ କୋଟୋରି ଥୋରେ ଲାଗ୍ବା କାଇଁ? କୋଟୋରି ତ ଛୋଟ ହେଇଯିବା, ଏଇଟା ସେପ୍ ନାଇଁ ହୁଏ। ଆଉ ଏଥି ଆମେ ବାହାର କର୍ମା ଏଥି ବଡ଼ ସାଇଜ୍, ଆଉ ଏଇଥି ଆମେ କୋଟୋରି କାଟମା। ତ ଏଇଟା ଆମର ପଛପଟି ବାହାରିଗଲା, ପଛ ଆଡ଼ଟା। ଆଉ ଏଇଟା ଆମର ଆର୍ମ ହୋଲ୍ ବାହାରିଲା। ଏଇଟା ଆମର ଫର୍ମା ବନିଗଲା ପୁରା। ତ ମୁଇଁ ଇହାଦେ କୋଟୋରିକେ ବତଉଛେଁ ଏଇଟା। ଦେଖ, ପହିଲା ତୁମକେ ଟି ପଟ୍ଟିକେ ବତେଇ ଦଉଛେଁ, ଯେନ୍ତା କି ଆମେ କାଟିଛୁଁ ଟି ପଟ୍ଟିଟା, ଆର୍ମ ହୋଲ୍ ଜଗତିଟା ଇନ ବାହାର କଟିଂ କରିଛୁଁ। ଇଟାକେ ମୁଇଁ ଯେନ୍ତା କି ଆମେ 3 ଇଞ୍ଚ ଆଉ 2.5 ଇଞ୍ଚରେ କାଟିଛୁଁ, 2.5 ଇଞ୍ଚରେ 3ରେ କାଟିଛୁଁ। ତ ଏଇଟାକେ ଆମେ ପହିଲା ବାହାର କରି ନଉଛେଁ ଏଇଟା ଟି ପଟ୍ଟି। ମାନେ ଆମେ 3 ଇଞ୍ଚରେ କାଟିଛୁଁ, ତ ଏଇଟା ଆମେ 3.5 ଇଞ୍ଚ କାଟମା ମାର୍ଜିଂ ଲାଗି। ଆଉ ଇଆଡ଼େ ଆମର କେତେ 2.5 ଇଞ୍ଚ ଥିଲା ଯେ, ତ ଆମେ 3 ଇଞ୍ଚରେ କାଟମା। ତ ଦେଖ, ଏଇ ଲମ୍ବେଇ ଦିଆହେଇଛେ 11 ଇଞ୍ଚ। ଆଉ ଏଇଟାକେ ଆମେ ସ୍କେଲ୍ ଥି ଆମେ ଦେଖ ଏନ୍ତା କରି ଆମେ ସ୍କେଲ୍ ଥି ଲାଇନିଂ ଘିଚି ନେମା ଏଟାକେ। ମାନେ ଟି ପଟ୍ଟି କାଣା ହେସି, ଜଣେ ଜଣେ ଇଆଡ଼େ ସମାନ କରିନେସନ୍, ଇଆଡ଼େ 3 ଇଞ୍ଚ ଆଉ ଇଆଡ଼େ 3 ଇଞ୍ଚ। ତ ମାନେ ତିର୍ଛା ପଟ୍ଟି ବାଗିର୍ ନାଇଁ ଦିଶେ, ସିଧା ପଟ୍ଟି ବାଗିର୍ ଦିଶସି। ଲେକିନ୍ ତିର୍ଛା ପଟ୍ଟି ବୋଲସନ୍ ଯେ ଏଇଟା 3.5 ଇଞ୍ଚ ଆଉ ଇଆଡ଼େ 3 ଇଞ୍ଚ ଦେବ ବୋଲେ ଇନ୍କେ ଗହରେଇ ଯେନ୍ତା ହେବା, ଏଇଟା ହିଁ ଭଲ୍ ଦିଶସି। ଇ ପଟ୍ଟି ଏନ୍ତା ଦେଇଥିବ ବୋଲେ ବ୍ଲାଉଜ୍ ବାଗିର୍ ଦିଶସି, ଆଉ ସେ ସିଧା ବାଗିର୍ ଦେଇନେସନ୍, ଦୁଇ ସାଇଡ଼୍କେ ଦେଇନେସନ୍ ବୋଲେ ହେଟା ଅନ୍ୟ ଦିଶେ। ଦେଖ, ଏଦେ ଆମର୍ ଟିଚା ପଟ୍ଟି ବାହାରିଗଲା। ଟି ପଟ୍ଟି ଇନ 3.5 ଇଞ୍ଚ ଆଉ ଇଆଡ଼େ 3 ଇଞ୍ଚ। ମାନେ ଏଇଟାକେ ଲଗାବ ତ ବହୁତ ସୁନ୍ଦର ଦିଖ୍ସି। ମାନେ ମଝିତି ଗହରା ମାନେ ଗడ్ଢା ହେଇଥିବା ତ ତବ ତ ବ୍ଲାଉଜ ଭଲ୍ ଦିଶସି। ଦୁହି ସାଇଡ଼୍ ଚଉଡ଼ା ଚଉଡ଼ା ରହିବା, ମଝି ଗడ్ଢା ରହିବା ବେଲେ ବ୍ଲାଉଜ ବନିଯିସି ଏଠି। ଏନ୍ତା ବନାବ ତମେ ବି। ତାର ବାଦ ମୁଇଁ କଟୋରୀ ବତଉଛେଁ। ଦେଖ, ପହେଲା ଆମେ ଏଟାକେ ରଖିକିରି ଯେତେବେଲେ ବନାବ ତମେ, ଦେଖ, ଏକ୍ସଟେଣ୍ଡ କପଡ଼ାକେ ବନାବ। ଏଇଟା ବି ବତେଇ ଦଉଛେଁ, ଏକ୍ସଟେଣ୍ଡ କପଡ଼ା ଥି ବନେଇକିରି କରବ ଆଉ ସିଧା କପଡ଼ା ଥି ବନେଇକିରି କରବ ବେଲେ ନା ସେଟା ଅନ୍ୟ ହୁଏ କଟୋରୀ ଟିକେ। ଯେତ୍କି ଏନ୍ତା ଏକ୍ସଟେଣ୍ଡ କପଡ଼ା, ଟେଢ଼ା କପଡ଼ା ଥି କରବ, ସିଧା କପଡ଼ା ଥି କେତେବେଲେ ନି କରବ। ପହେଲା ଏଇଟାକେ ରଖିକିରି ଇଥିର୍ ସେପ୍ତି ଚିହ୍ନା ଦେଇକିରି ଅଲଗେଇ ନେବ। ତାର ବାଦ ଦେଖ, ଆମେ ନାପମା ଇନ। ଦେଖ, ଏଇଟା କେତେ ଦେମା ଇନ? 2.5 ଇଞ୍ଚ। ଇନ ଦେମା କେତେ? 2 ଇଞ୍ଚ। ଇନ କେତେ ଦେମା? 1.5 ଇଞ୍ଚ। ଇନ ଦେମା ଆମେ 1 ଇଞ୍ଚ। ଇନ ଦେମା ଆମେ ହାଫ୍ ଇଞ୍ଚ ହେଲା। ଆଉ ଫେର୍ ଇନ ଦେମା ଆମେ କେତେ? ଇନ ବି ହାଫ୍ ଇଞ୍ଚ ଦେଇକି ଦେମା, ବଢ଼ାମା ଏଟାକେ ଆମେ। ତାର ବାଦ ଇନ ଦେମା କେତେ ଆମେ? 1 ଇଞ୍ଚ। ଇନ ଦେମା ଆମେ କେତେ? 2 3 20 ଥି ଦେମା ଆମେ। ଏତେ 8ର ଅଧା 4 ଥି ବାହାର କର୍ମା ଆମେ। ଇନ କେତେ ଦେମା ଆମେ? 1.5 ଇଞ୍ଚ। ତ ଇ 1 ଇଞ୍ଚରେ ଏଇଥି ମିଶେଇ ନେମା ଏଟା ଆମେ। ଏଟା ବି 1 ଇଞ୍ଚ, ଇନ ବି ଆମେ 1 ଇଞ୍ଚ ଦେମା। ତାର ବାଦ ଆମେ ଏଇଟାକେ ଆମେ ରାଉଣ୍ଡ କର୍ମା। ଦେଖ, ଏଇଟା ହେଲା ଆମର 34 ସାଇଜ୍ର କଟୋରୀ। ଏଇଟା ଗୋଟେ ମୁଇଁ ବତେଇ ଦଉଛେଁ। ଦେଖ, ଇନିକେ କେତେବେଲେ ବି ତୁମେ ଇନକେ ଜାଦା ନି ବଢ଼ାବ, ଏଇଟା ହାଫ୍ ଇଞ୍ଚ ହାଫ୍ ଇଞ୍ଚ ରହିବା। ତ ଆମେ କେନ୍ତା କର୍ମା, ଇନ ଇ ଆର୍ମହୋଲ୍କେ ଆମେ ସିଲାମା। ଏ ଆର୍ମହୋଲ୍ ଏତ୍କି ଦୂର ଆସୁଛେ, ଏଇଟା ମାନ ଲୋ ଏତ୍କି ଦୂର ଆସିଯିବା ସିଲେଇ ସୁଲା କରି ବେଲେ ଆମେ କେନ୍ତା କର୍ମା ଏଟାକେ, ଏଇଟା ଏତ୍କିଟେ ଯେନ୍ ଅଛେ ଆମେ ମୁଡ଼ି କରି ଏଟାକେ ଆମେ ସମାନ କର୍ମା। ଏଟା ଆର୍ମହୋଲ୍ ଏତ୍କି ଦୂର ଆସିଗଲା, ମାନେ ଏଦେ ଏଟାକେ ସମାନ କର୍ମା ବେଲେ ଆମେ ଇନ ଏଟାକେ ତିର୍ଛା କରିକି ଆମେ କଟିଂ କରିକିରି ଏଟାକେ ଆମେ ଅଲଗେଇ ନେମା। ଏଇଟା ଗୋଟେ ବହୁତ ମିଷ୍ଟେକ୍ ହେସି ସମକରି, ଏଟାକେ ଦେଖିକରି ବହୁତ ମାନେ ଏଟାକେ ଏନ୍ତା ଟେଢ଼ା କରି ଛଟିଂ କରିନେବ, ଏଟାକେ ଛାଟି ନେବ, ତ ଏଥି ପୁରା ସେପ୍ ଆସିଯିବା। ଦେଖ, ଏଟା ପେପର ଏତ୍କି ହଉଛେ, ଲେକିନ୍ କପଡ଼ା ହେଲେ ଆସିଯିବା ଏତ୍କି ଦୂର ଖିଚିକରି ଏଟା ମାନେ ଏଥି ସିଲେଇ ପଡ଼ବା। ତ ଇଥିର୍ ଲାଗି ବୋଲି ଆମର କୁବୁଡ଼ୁ ହେସି ବଢ଼ିଆ କଟୋରୀ। ଏଇନ ଆମେ କେତେ ଦେମା? ତାର ବାଦ 3 ଇଞ୍ଚ ଦେମା ଟକ୍ସ ଲାଗି। ଏବେ ଇନ ଟକ୍ସ ଲାଗି ଆମେ 3 ଇଞ୍ଚ ଦେମା। ଆଉ ଇନ ଆମେ କେତେ ଦେମା? 1.5 ଇଞ୍ଚ।
ଆର୍ 1.5 ଥି ଆମେ ଇନୁ ଏନ୍ତା ଲଗେଇନେମା।